ତ ନମସ୍କାର ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ମୁଁ ଆସି ପହଞ୍ଚିଛି ଖିଚିଂ ମା କିଚକେଶ୍ୱରୀ ମନ୍ଦିରକୁ। ଆଉ ଏଇଭଳିଆ ଦେଖନ୍ତୁ। ଆଉ ଏବେ ଚାଲନ୍ତୁ ଯିବା ଭିତରକୁ ଆଉ ମନ୍ଦିରକୁ ଯାଇକି ଦର୍ଶନ ବି କରିବା। ଆଉ ମୋ ସହିତ ସୋମ ବି ଅଛି, ଦେଖନ୍ତୁ।
ଥଣ୍ଡା ଖାଇବି ଯେ।
ଏ ସୋମ, ଏଇଟା ହାଇ କରିଦିଅ। ଏଟା ହେଲା ବହୁତ ହି ବଦମାସ ଅଛି। ଆଉ ଏଇଭଳିଆ ଦେଖନ୍ତୁ, ସାଇଡ଼ରେ ସବୁ ଦୋକାନ ସବୁ ରହିଛି। ତାପରେ ମନ୍ଦିରକୁ ଏଇଟା ଏଣ୍ଟ୍ରି କରିବା ସାମ୍ନାରେ ରହିଛି, ଗେଟ୍ ରହିଛି ଏଇଭଳିଆ। ଆଉ ଆମେ ହେଲା ଏଇ ଦେଇକି ଆସିଥିଲୁ, ଏଇ ଯଶୀପୁର ଦେଇକି, ଯଶୀପୁର ରୁଆ ଦେଇକରି। ଆଉ ଏପଟେ ଏଇ ରୋଡ଼ଟା ଯାଇଛି କେଉଁଝରକୁ। ଆଉ ଏଇଭଳିଆ ଅଛି। ଏବେ ଚାଲନ୍ତୁ ଭିତରକୁ ଯିବା। ଆଉ ଏଇଭଳିଆ ଦେଖନ୍ତୁ, ମନ୍ଦିର ଭିତରେ ଏଇଭଳିଆ ଦୋକାନ ସବୁ ରହିଛି। ଆଉ ଏଇଠୁ ଆପଣମାନେ ମାନେ ମନ୍ଦିର ଭିତରୁ ଆପଣମାନେ ଭୋଗ ସବୁ ନେଇକି ଯାଇପାରିବେ। ଏଠି ସବୁ ଭୋଗ ଦୋକାନ ସବୁ ରହିଛି। ବହୁତ ବଢ଼ିଆ, ବହୁତ ସୁନ୍ଦର, ପରିଷ୍କାର ଲାଗୁଛି। ଆଉ ଏଠି ଦେଖନ୍ତୁ, ଏଠି ସବୁ ଠାକୁର ସବୁ ବନେଇକି ରଖିଛନ୍ତି। ଏଗୁଡ଼ା ସବୁ ବିକ୍ରି ପାଇଁ। ଏଟା ହେଲା ଗଣେଶ ବାବାକୁ ବାହାରେ ରଖିଦେଇଛନ୍ତି। ହଁ। ଆଉ ଏଇଠି ହେଲା ଟ୍ୟୁବୱେଲ୍ ରହିଛି। ଟ୍ୟୁବୱେଲ୍ରେ ପାଣି ବି ସୁବିଧା ଅଛି। ଏଠି ଗୋଡ଼ ଧୋଇକି ଭିତରକୁ ଯାଇପାରିବେ ଆପଣମାନେ ମନ୍ଦିର ଭିତରକୁ। ଧୁଅ, ଭଲ କରି ଧୁଅ ଗୋଡ଼ଟା। ହଁ, ହେଲା ଆରଟା ଛିଟିବ। ଆଉ ଏଇଠି ରହିଛି ଦାନ କଡ଼ି। ଏଠି ଆପଣମାନେ ଦାନ ବି କରିପାରିବେ। ଆଉ ଏପଟେ ରହିଛି ତାଙ୍କ ଭୋଗ ଦୋକାନ ସବୁ ରହିଛି। ଏଇଠୁ ଆପଣମାନେ ଭୋଗ ନେଇକି ମାଙ୍କୁ, ମା କିଚକେଶ୍ୱରୀକୁ ଏଇଠୁ ଭୋଗ ଚଢ଼େଇ ପାରିବେ। ଆଉ ଏଇଭଳିଆ ଅଛି। ଏଠି ତାଙ୍କର ରହିଛି ଟିକେଟ୍ କାଉଣ୍ଟର। ଏଠି ଭିତରକୁ ଯିବା ପୂର୍ବରୁ, ମାନେ ଏଇ ଯେଉଁ ପୂଜା ଯେଉଁ କରିବା ପୂର୍ବରୁ ଏଠୁ ଟିକେଟ୍ ନେଇକି ଯିବା ପାଇଁ ପଡ଼େ। ଏଠି ଭୋଗ ସହିତ ଟିକେଟ୍ ବି ନେବା ପାଇଁ ପଡ଼େ। ତାକୁ ସେଇଗୁଡ଼ା ସବୁ ପୂଜା ହୁଏ। ଆଉ ଏଇଭଳିଆ ଅଛି ଦେଖନ୍ତୁ, ଭିତରେ ବହୁତ ବଢ଼ିଆ ସୁନ୍ଦର ଭାବରେ ରହିଛି। ବହୁତ କ୍ଲିନ୍, ମାନେ ବହୁତ ବଢ଼ିଆ ସୁନ୍ଦର ଲାଗୁଛି ଏଇଟା ଭିତରଟା, ମନ୍ଦିର ଭିତର। ଆଉ ଆଗକୁ ଦେଖୁଛି, ସେପଟେ ମନ୍ଦିର ଦେଖାଯାଉଛି, ବହୁତ ବଢ଼ିଆ ଲାଗୁଛି। ତ ସାଙ୍ଗମାନେ, ଏବେ ଚାଲନ୍ତୁ ଯିବା ମନ୍ଦିର ଭିତରକୁ, ଏଣ୍ଟ୍ରି କରିବା। ଆଉ ଏଇଭଳିଆ ଦେଖନ୍ତୁ ମନ୍ଦିର ଭିତରେ ରହିଛି। ଆଉ ଏଠି ବହୁତ ହି ଲୋକ ଆସନ୍ତି ବୁଲିବା ପାଇଁ। ବହୁତ ହି ବଢ଼ିଆ ମନ୍ଦିର, ମା କିଚକେଶ୍ୱରୀ ମନ୍ଦିର ରହିଛି। ଆଉ ଏଇଟା ହେଲା ସବୁଦିନ ଖୋଲା ଅଛି ମନ୍ଦିର। ଆଉ ଏଇଭଳିଆ ଦେଖନ୍ତୁ, ଭିଡ଼ ବି ପଛପଟେ ରହିଛି। ଆଉ ମନ୍ଦିର ଭିତରେ ବହୁତ ବଢ଼ିଆ ଫୁଲ ଗଛ ସବୁ, ବଗିଚା, ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ଫୁଲ ସବୁ ରହିଛି। ଆଉ ଆଗକୁ ପାର୍କ ବି ମଧ୍ୟ ରହିଛି। ବହୁତ ବଢ଼ିଆ ସୁନ୍ଦର ପାର୍କ ବି ରହିଛି। ଏପଟେ ବି ଦେଖନ୍ତୁ, ପାର୍କ ବି ରହିଛି ଏପଟେ। ଏବେ ଚାଲନ୍ତୁ ଯିବା ଆଗକୁ, ସେପଟେ ଯାଇକି ଦେଖିବା କେମିତି କ'ଣ ଅଛି। ଆଉ ମାଙ୍କୁ ଟିକେ ଦର୍ଶନ କରିବା ସେପଟେ ଯାଇକି। ଏ ଦେଖନ୍ତୁ, ବହୁତ ହି ବଢ଼ିଆ ସୁନ୍ଦର। ମାନେ ସବୁ ପୂଜା କରିକି ଫେରୁଛନ୍ତି। ଆଉ ଏଇଭଳିଆ ଦେଖନ୍ତୁ, ଆପଣମାନେ ଦେଖିଲେ ଏଇଭଳିଆ ଅଛି। ଆଉ ସେ ଲୋକ ଆସୁଛନ୍ତି ପୂଜା କରିବାକୁ। ଏଇଭଳିଆ ଦେଖନ୍ତୁ, ବହୁତ ହି ଲୋକ ଆସନ୍ତି ଏଠି ପୂଜା କରିବାକୁ। ଏଇ ଦୌଡ଼ ନାହିଁ, ପଡ଼ିଯିବ। ସୋମକୁ ଦେଖୁଛୁ, କେତେ ଖୁସି ତା। ଏଇଠି ମାଛ ଅଛନ୍ତି, ମାଛ ଅଛନ୍ତି ଏଠି। ଦେଖ, ମାଛ। ଏଇଟା ଗୋଟେ ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର ସେଲ୍ଫି ପଏଣ୍ଟ ରହିଛି ଏଇଟା। ଏଇ ପଡ଼ିଯିବୁ ସେଇଟା ଜାଣେ। ଏଇଭଳିଆ ଦେଖନ୍ତୁ, ବହୁତ ହି ସୁନ୍ଦର ରହିଛି ଏଠି। ଆଉ ଏଇଭଳିଆ ଅଛି। ଏଠି ଗୋଟେ ରହିଛି ବିଶ୍ରାମ କୁଣ୍ଡ ଗୋଟେ ରହିଛି। ଏଠି ଆପଣମାନେ ପୂଜା ସାରିକି ବିଶ୍ରାମ କରିପାରିବେ। ଆଉ ଏଇଭଳିଆ ସବୁ ଏଠି ପାର୍କ ରହିଥିଲା, ଏବେ ଏଇ ପାର୍କଟାକୁ ବନ୍ଦ କରି ଦିଆଯାଇଛି। ଆଉ ଏବେ ପାର୍କ ଚାଲୁନାହିଁ, ଏବେ ବନ୍ଦ ହେଇଯାଇଛି। ଦେଖନ୍ତୁ, ଏଇଭଳିଆ ବନ୍ଦ ହେଇକି ଭାଙ୍ଗିକି ପଡ଼ିଛି ପାର୍କରେ ସବୁ। ଏଇଟା ରହିଥିଲା ତାଙ୍କ ପାର୍କର ଟିକେଟ୍ କାଉଣ୍ଟର। ଏଠି ତାଙ୍କ ଟିକେଟର ମୂଲ୍ୟ କେତେ? 3 ଟଙ୍କା, 3 ଟଙ୍କା ରହିଥିଲା ମୂଲ୍ୟ, ତାଙ୍କ ଟିକେଟର ମୂଲ୍ୟ। ସେଠି ଦେଖନ୍ତୁ, 3 ଟଙ୍କା। ଏଇଭଳିଆ ଦେଖନ୍ତୁ, ଏବେ ପାର୍କ ପୁରା ବନ୍ଦ ହେଇକି ପୁରା ଜଙ୍ଗଲ ହେଇଯାଇଛି। ଆଉ ଏଠି ଏଇଭଳିଆ ଦେଖନ୍ତୁ, ଏଠି ଶିବ ପାର୍ବତୀ ଅଛନ୍ତି ଆଉ ଏଠି ସେଲ୍ଫି ବି ନେଉଛନ୍ତି। ଏଠି ଆପଣମାନେ ସେଲ୍ଫି ବି ନେଇପାରିବେ। ଆଉ ଏଠି ଦେଖନ୍ତୁ, ଏଇଟା ଗୋଟେ ରହିଛି। ଏଠି ସମସ୍ତେ ଆସି ପହଞ୍ଚି ଯାଇଛନ୍ତି ଏଠି ଟେକିବା ପାଇଁ ଏଟାକୁ। ଆଉ ଏଇଟା ଦେଖନ୍ତୁ, ଏଇଟା ରହିଛି ଭୀମର ଗଦା ସବୁ ରହିଛି। ଏଇଟା ଉଠେଇବାକୁ ବହୁତ ୱେଟ୍ ଅଛି ଆଉ ବହୁତ ହି କଷ୍ଟ ଲାଗେ। ଏଟା ବୋହିକି ଦେଖନ୍ତୁ ବୁଲୁଛନ୍ତି କେମିତି।